ଖରାପ କାମ କରିଛନ୍ତି ପ୍ରଧାନ ଶିକ୍ଷକ। ମଦ ନିଶାରେ ଏମିତି ଚୋର ହୋଇପଡ଼ିଛନ୍ତି ଯେ ଯେତେ ଉଠାଇଲେ ବି ସେ ଉଠି ପାରୁନାହାନ୍ତି। ଦେଖନ୍ତୁ ଏହି ଭିଡିଓକୁ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁରପ୍ରତାପପୁର ନୂଆଟି ପିଲେଇ ପ୍ରାଥମିକ ବିଦ୍ୟାଳୟରେ ଏହି ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲ ଯାଉଛନ୍ତି, ହେଲେ ମଦୁଆ ଶିକ୍ଷକ ଚେୟାରରୁ ଉଠି ପାରୁନାହାନ୍ତି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ମୁର୍ମୁ ଅତ୍ୟଧିକ ନିଶାସକ୍ତ ଅବସ୍ଥାରେ ଧରାପଡ଼ିଛନ୍ତି। ଦ୍ୱିପହର ହୋଇଥିଲେ ମଧ୍ୟ ସେ ଚେୟାରରୁ ଉଠି ପାରୁନଥିଲେ। ଶିକ୍ଷକଙ୍କ ନିଶା ଅବସ୍ଥା ଦେଖିବା ପରେ ଗ୍ରାମବାସୀ ଏହାର ଭିଡିଓ କରିଛନ୍ତି। ଆଗରୁ ନିଶାସକ୍ତ ଅବସ୍ଥାରେ ଧରାପଡ଼ି କାର୍ଯ୍ୟରୁ ନିଲମ୍ବିତ ହୋଇଥିଲେ, ହେଲେ ପୁଣି ଏହି ଶିକ୍ଷକ ସେହିଭଳି ଭାବେ କାମ କରିଛନ୍ତି। ତେବେ ଏହି ଘଟଣା ପରେ ଶିକ୍ଷକଙ୍କୁ କଠିନ ଦଣ୍ଡ ଦିଆଯାଉ ବୋଲି ଦାବି ହୋଇଛି। ଗୁରୁ ହେଇ ଶିକ୍ଷକଙ୍କୁ ଶିକ୍ଷା ଦେବା ପରିବର୍ତ୍ତେ ନିଜେ ନିଶାରେ ଚୁର ହୋଇ ରହିଛନ୍ତି। ତେଣୁ ଏଭଳି ଶିକ୍ଷକ ପିଲାଙ୍କ ପାଇଁ ବିପଦ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ସ୍କୁଲରେ ଖରାପ କାମ କରିଛନ୍ତି ପ୍ରଧାନ ଶିକ୍ଷକ। ମଦ ନିଶାରେ ଏମିତି ଚୋର ହୋଇପଡ଼ିଛନ୍ତି ଯେ ଯେତେ ଉଠାଇଲେ ବି ସେ ଉଠି ପାରୁନାହାନ୍ତି। ଦେଖନ୍ତୁ ଏହି ଭିଡିଓକୁ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁରପ୍ରତାପପୁର ନୂଆଟି ପିଲେଇ ପ୍ରାଥମିକ ବିଦ୍ୟାଳୟରେ ଏହି ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲ ଯାଉଛନ୍ତି, ହେଲେ ମଦୁଆ ଶିକ୍ଷକ ଚେୟାରରୁ ଉଠି ପାରୁନାହାନ୍ତି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ମୁର୍ମୁ ଅତ୍ୟଧିକ ନିଶାସକ୍ତ ଅବସ୍ଥାରେ ଧରାପଡ଼ିଛନ୍ତି। ଦ୍ୱିପହର ହୋଇଥିଲେ ମଧ୍ୟ ସେ ଚେୟାରରୁ ଉଠି ପାରୁନଥିଲେ। ଶିକ୍ଷକଙ୍କ ନିଶା ଅବସ୍ଥା ଦେଖିବା ପରେ ଗ୍ରାମବାସୀ ଏହାର ଭିଡିଓ କରିଛନ୍ତି। ଆଗରୁ ନିଶାସକ୍ତ ଅବସ୍ଥାରେ ଧରାପଡ଼ି କାର୍ଯ୍ୟରୁ ନିଲମ୍ବିତ ହୋଇଥିଲେ, ହେଲେ ପୁଣି ଏହି ଶିକ୍ଷକ ସେହିଭଳି ଭାବେ କାମ କରିଛନ୍ତି। ତେବେ ଏହି ଘଟଣା ପରେ ଶିକ୍ଷକଙ୍କୁ କଠିନ ଦଣ୍ଡ ଦିଆଯାଉ ବୋଲି ଦାବି ହୋଇଛି। ଗୁରୁ ହେଇ ଶିକ୍ଷକଙ୍କୁ ଶିକ୍ଷା ଦେବା ପରିବର୍ତ୍ତେ ନିଜେ ନିଶାରେ ଚୁର ହୋଇ ରହିଛନ୍ତି। ତେଣୁ ଏଭଳି ଶିକ୍ଷକ ପିଲାଙ୍କ ପାଇଁ ବିପଦ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।